ଆଉ ହସାନ୍ତି।
ଆଜ୍ଞା।
କିନ୍ତୁ ନରୀଙ୍କ ଆଖିରେ ଲୁହ ଭରିଲା କିଏ?
ଆଜ୍ଞା।
କିଏ ଲୁହ ଭରିଲା?
ଲୁହ ଭରିଛନ୍ତି ଆମର ତୁଳସୀ ଗଣନାଟ୍ୟର ମାଲିକ ଅନନ୍ତ ନାରାୟଣ ଧଳ ନାଣ୍ଡୁବାବୁ। ଯେଉଁ ଲୁହ କି ମୋର ମୋ ଗୁରୁ ଜଗବନ୍ଧୁ ରାଉତ, ତାଙ୍କ ଆଦର୍ଶ ନୀତିରେ ମୁଁ ଚଳି ଆସିଛି। ସେ ଯେଉଁ ନୀତି ଶିକ୍ଷା ମୋତେ ଦେଇଛନ୍ତି, ସେଇ ନୀତି ଶିକ୍ଷା ଅନୁସାରେ ମୁଁ କାମ କରୁଛି। ଆଜି ମୋ ବାବା ଉପରୁ ଚାଲିଗଲେ, ମୁଁ ଆଜି ଅସହାୟ ହେଇଯାଇଛି ଯେ ମୋ 30 ବର୍ଷ ଅଭିନୟ କଲା ଭିତରେ ଯେଉଁ ଝଡ଼ ବହିନଥିଲା, ମୋ ଜୀବନର ଗୋଟେ ଅଧୀନ ଝଡ଼ ପଳିଆଇଛି। ସେ ଝଡ଼କୁ କେମିତି ମୁଁ ଆଜି ଯେମିତି ଅଭିମନ୍ୟୁ ଚକ୍ର ଭିତରେ ଫସି ଯାଇଥିଲା, ମୁଁ ବର୍ତ୍ତମାନ ଭାବୁଛି ମୁଁ ଦିନକୁ ଦିନ ସେଇଭଳିଆ ମୁଁ ଫସିଯିବାକୁ ଯାଉଛି।
ଆପଣଙ୍କ ଆଖିରେ ବର୍ତ୍ତମାନ ଲୁହ ଭର୍ତ୍ତି ହେଇଗଲାଣି।
ଇଏ ତ ମୁଁ ଦୀର୍ଘ 28 ତାରିଖ ଦିନ କାନ୍ଦୁଛି। ଯିଏ ମୋ ଆଖିର ଲୁହ ଦେଉଛନ୍ତି, ଭଗବାନ ତା ସଦ୍ବୁଦ୍ଧି ଦିଅନ୍ତୁ, କୋଉଦିନ ନରି ପଣ୍ଡା ଗୋଟେ ବ୍ରାହ୍ମଣ ତା ଆଖିରୁ ଲୁହ ଶୁଖିବ।
ଜଗବନ୍ଧୁ ରାଉତଙ୍କ ପାଇଁ ଆପଣ କାନ୍ଦିଥିଲେ?
କାନ୍ଦିଥିଲି।
ଆପଣଙ୍କର ଗୁରୁ?
ମୋ ଗୁରୁ, ମୋ ନୀତି ଆଦର୍ଶ ସିଏ, ମୋ ସଂସ୍କାର ସିଏ। ଯାତ୍ରା ଜଗତକୁ କିଭଳିଆ ଚଳିଲେ କ'ଣ କରାଯିବା, ତାଙ୍କ ନିର୍ଦ୍ଦିଷ୍ଟ ଅନୁସାରେ ମୁଁ ଚଳୁଛି ଏପର୍ଯ୍ୟନ୍ତ। ସେ ମୋ ବାବା ଗୋଟେ ପାଟରେ ରହିଥିଲେ 40 ବର୍ଷ ସାତ ସଂଘ ପାଟରେ, ଆଉ କୋଣାର୍କରେ, କଳିଙ୍ଗରେ, କଳିଙ୍ଗରୁ ମୋ ବାବା ମରିଗଲେ।
କୋଭିଡ ଟାଇମରେ ମରିଗଲେ।
ଆଜ୍ଞା। ଆଉ ତାଙ୍କ ନୀତିରେ ଯେ ମୁଁ ଚଳିଛି, ତାଙ୍କ ସଂସ୍କାର ଯେ ମୁଁ ଚଳିଛି।
ତାଙ୍କ ବିୟୋଗ ପରେ ଆପଣ ଆଉ କାନ୍ଦି ନାହାନ୍ତି?
ନା, ତାଙ୍କ ବିୟୋଗ ପରେ ମୋ ବାପା ମରିଯାଇଥିଲା କାନ୍ଦି ନଥିଲି, ମା ମରିଯାଇଥିଲା କାନ୍ଦି ନଥିଲି। ଆଉ ମୋ ମହେନ୍ଦ୍ର ନା ଗଲେ ଏଇ କୋଭିଡ ବେଳେ ଚାଲିଗଲେ, ମୁଁ ଯାଇଥିଲି ସ୍ୱର୍ଗଦ୍ୱାର ପାଇଁ ଯାଇଥିଲି।
ଭିକୁ ସେଠ।
ଭିକୁ ସେଠ, ମହେନ୍ଦ୍ର ନା। ଆଉ
କିନ୍ତୁ ଏଠି ମାଡ଼ ଖାଇଗଲେ ଆପଣ।
ଏଠି ମୋ ଏତେ ଦିନ ପରେ ମୋ ବାବା ଉପରେ ଥାଇ ଦେଖ, ତୋ ପୁଅ ଆଜି ମାଡ଼ ଖାଇଛି। ତାର କୋଉଦିନ ମୋ ଗୋଡ଼ରୁ ଯେଉଁମାନେ ବେଡ଼ି ପକେଇଛନ୍ତି, ସେ ବେଡ଼ି କେବେ ଖୋଲୁଛି?
ବେଡ଼ି ପକେଇଛନ୍ତି?
କୋଉଦିନ ମୁଁ ସେ ବେଡ଼ି ଖୋଲିଲେ ମୁଁ ଅଭିନୟ କରିବାର ସୁଯୋଗ ପାଇବି, ସେଦିନ ମୁଁ ଅପେକ୍ଷା କରୁଛି।
ଟିକେ ଧୈର୍ଯ୍ୟ ଧରନ୍ତୁ, ବହୁତ କଷ୍ଟରେ ଆପଣ ଅଛନ୍ତି।
ଜୟ ଜଗନ୍ନାଥ।
ଏ ବେଡ଼ି ଯେଉଁମାନେ ପକେଇଛନ୍ତି, ଆପଣ କେମିତି ତାଙ୍କୁ ଜବାବ ଦେବେ?
ଜବାବ ତ ଆପଣ ମିଡ଼ିଆ ମାଧ୍ୟମରେ ପାଉଛନ୍ତି, ଦର୍ଶକ ଅନେଇଛନ୍ତି କୋଉଦିନ ସତ୍ୟତା ପ୍ରକାଶ ପାଇବ। ସତ୍ୟଟାକୁ ମୁଁ ଉନ୍ମୁକ୍ତ କରିବାକୁ ଚେଷ୍ଟା କରୁଛି। ସତ୍ୟର ନିଶ୍ଚିତ ଜୟ ହେବ, ମୋର ବିଶ୍ୱାସ ଅଛି, ଭରସା ବି ଅଛି।